ଆଗରୁ ଆମେ ଦୁଇଟି କୃଷି ପ୍ରଣାଳୀ ବିଷୟରେ ପଢ଼ିଥିଲେ। ଗୋଟେ ହେଲା ଜଳସେଚନ, ଅନ୍ୟଟି ତୃଣକ ଦମନ। ଆଉ ପିଲେ, ଏବେ ଆମେ ଅମଳ ବିଷୟରେ ପଢ଼ିବା। ମନେ ରଖିଥାଅ ପିଲାମାନେ, ପାକଳ ଫସଲକୁ କାଟି ବା ଉପାଡ଼ି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଦେଖ ପିଲେ, ଯେତେବେଳେ ଫସଲକୁ କଟାଯାଏ, ଫସଲର ମୂଳଠାରୁ 3ରୁ 4 ସେଣ୍ଟିମିଟର ଛାଡ଼ିକି ଫସଲକୁ କଟାଯାଇଥାଏ ଏବଂ ଖଳାକୁ ଅଣାଯାଇଥାଏ। ଶସ୍ୟ ଜାତୀୟ ଫସଲକୁ ଆମେ ଜାଣିଛେ ପିଲେ, ଗାଁ ଗହଳିରେ ବେଙ୍ଗଳା ପକାଯାଏ। ଫସଲକୁ ପକାଇ ତା ଉପରେ ଏକ ଟ୍ରାକ୍ଟର ବୁଲାଯାଏ କିମ୍ବା ବଳଦମାନଙ୍କୁ ବୁଲାଇ ବେଙ୍ଗଳା ପକାଯାଏ ଏବଂ ସେହି ଶସ୍ୟକୁ ଉଡ଼ାଇ ଦାନାକୁ ଅଲଗା କରାଯାଏ। ପିଲାମାନେ, ତୁମେମାନେ ଜାଣିଛ ଗୋଟେ ମେସିନ୍ ଅଛି, ସେ ମେସିନ୍ର ନାମ ହେଲା କମ୍ବାଇନ୍ ମେସିନ୍। ତୁମ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଏଇ କମ୍ବାଇନ୍ ମେସିନ୍ କ'ଣ, ଏହାର କାମ କ'ଣ? ହଁ, ଏଇ ମେସିନ୍ ଏକାଥରକେ ଧାନକୁ କାଟିବା ସହିତ ଧାନକୁ ଉଡ଼ାଇଥାଏ। ଏଥିରେ ଥିବା ଧୂସକୁ ମଧ୍ୟ ଅଲଗା କରି କେବଳ ଧାନ ସଂଗ୍ରହ କରିଥାଏ। ତୁମେମାନେ ସେଇ ମେସିନ୍ଟି କେବେ ଦେଖିଛ? ତେବେ ଆସ ଆମେ ଏକ ଚିତ୍ର ମାଧ୍ୟମରେ ଦେଖିବା। ଦେଖ ପିଲେ, ଏଇଟି ହେଉଛି ଏକ କମ୍ବାଇନ୍ ମେସିନ୍। ଇଏ କ'ଣ କରେ ନା ଧାନ ବା ଗହମ ଭଳି ଜମିରେ ଚାଲିଥାଏ। ଆଗରେ ଦେଖୁଛ ପିଲେ, ଏଇ ଅଂଶରେ କ'ଣ ହୁଏ ନା ଧାନ ବା ଗହମ କଟା ଯାଇଥାଏ। ଏ କଟା ଯାଇଥିବା ଅଂଶ ଏହାର ପଛ ପାଖକୁ ଯାଏ। ସେଠି ସେଗୁଡ଼ିକ ଘୁରି ସେଠାରୁ ଧାନ ସଂଗ୍ରହ ହୋଇ ପାଇପ୍ ସାହାଯ୍ୟରେ, ଅଖା ବା ବସ୍ତା ସାହାଯ୍ୟରେ ସଂଗ୍ରହ କରାଯାଏ। ଧୂସ ଏବଂ ଅନ୍ୟାନ୍ୟ ଅଂଶ ଉଡ଼ି ପଛକୁ ଚାଲି ଯାଇଥାଏ। ମନେ ରଖିଥାଅ ପିଲେ, ଏହା କୃଷି ପାଇଁ ଏକ ଉପାଦେୟ ଦରକାରୀ ମେସିନ୍। ଯେତେବେଳେ ଚାଷୀ ଭାଇ ଏଇ ମେସିନ୍ ସାହାଯ୍ୟରେ ଖୁବ୍ କମ୍ ସମୟରେ ଅଳ୍ପ ପଇସା ଖର୍ଚ୍ଚରେ ଧାନ ଅମଳ ଏବଂ ଗହମ ଅମଳ ଏବଂ ଅନ୍ୟାନ୍ୟ ଖାଦ୍ୟ ଶସ୍ୟ ଅମଳ କରିଥାଏ। ପିଲେ, ଆମର କିଛି ଚାଷୀ ଭାଇ କ'ଣ କରନ୍ତି ନା ଧାନ ଗହମ ଭଳି ଖାଦ୍ୟ ଶସ୍ୟକୁ କାଟିଲା ପରେ ସେଇ ବଳକା ଅଂଶକୁ ନିଆଁ ଲଗାଇ ପୋଡ଼ି ଦିଅନ୍ତି। ପିଲେ, ଏଭଳି କରିବା ଆଦୌ ଉଚିତ ନୁହେଁ। କାହିଁକି ଜାଣିଛ? ଏହାଦ୍ୱାରା ତ ପରିବେଶ ପ୍ରଦୂଷଣ ହୁଏ, ତା ସହିତ ପାଖ ଜମିରେ ଥିବା ଖାଦ୍ୟ ଶସ୍ୟ ପୋଡ଼ି ନଷ୍ଟ ହୋଇଯିବା ସହିତ ବହୁ କ୍ଷତି ହେବାର ସମ୍ଭାବନା ଥାଏ। ତେଣୁ ବଳକା ଅଂଶକୁ ଆଦୌ ପୋଡ଼ିବା ଉଚିତ ନୁହେଁ। ପିଲେ, ତମ ଗାଁ ଗହଳିରେ ଦେଖିଥିବ, ଖାଦ୍ୟଶସ୍ୟକୁ କୁଲା ବା ମେସିନ୍ ଦ୍ୱାରା ଉଡ଼ାଯାଇ ଖାଦ୍ୟଶସ୍ୟକୁ ସଂଗ୍ରହ କରାଯାଏ। ଏହି ପଦ୍ଧତିକୁ ୱିନୋଇଂ କୁହାଯାଏ। ପିଲାମାନେ, ଚାଷୀ ଭାଇ ଆମର ମାଟି ସହିତ ମାଟି ହୋଇ ଖରା, ବର୍ଷା, ଶୀତକୁ ଖାତିରି ନ କରି ନିଜ ବିଲରେ କଠିନ ପରିଶ୍ରମ କରିଥାଏ। 3-4 ମାସର ପରିଶ୍ରମ ପରେ ଆସେ ଅମଳ ଋତୁ। ସିଏ ଯେତେବେଳେ ଦେଖେ ତା'ର ପରିଶ୍ରମର ଫଳ ତାକୁ ମିଳିଛି, ତା'ର ବିଲରେ ସୁନା ଭଳିଆ ଫସଲ ଫଳିଛି, ସେତେବେଳେ ସେ ଅତ୍ୟନ୍ତ ଆନନ୍ଦିତ ହୋଇଯାଏ, ବିଭୋର ହୋଇଯାଏ। ଯେତେବେଳେ ସେ ଚାହେଁ କିଛି ବିଶ୍ରାମ ନେବା ପାଇଁ, ସେତେବେଳେ ସେ ଚାହିଁଥାଏ କ'ଣ କିଛି ରେଷ୍ଟ ନେବ ବୋଲି, କିଛି ଉତ୍ସବ ପାଳନ କରିବ ବୋଲି ଏବଂ କିଛି ମୌଜ ମଜଲିସ୍ କରିବା ପାଇଁ। ପିଲେ, ଅମଳ ସମୟରେ ଚାଷୀ ଭାଇମାନେ ବା ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ଯେଉଁ ଉତ୍ସବ ସବୁ ପାଳନ କରାଯାଇଥାଏ, ତାହାକୁ ଅମଳ ଉତ୍ସବ କୁହାଯାଇଥାଏ। ଆଚ୍ଛା ପିଲେ, କହିଲ ଦେଖି, ଆମ ଚାଷୀ ଭାଇମାନେ ପାଳନ କରୁଥିବା କିଛି ଅମଳ ଉତ୍ସବର ନାଁ? ହଁ, ନୂଆଖାଇ। ଆମେ ଜାଣିଛ ପିଲେ, ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ଠିକ୍ ସେମିତି ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ଅମଳ ଉତ୍ସବ ପାଳନ କରାଯାଇଥାଏ, ଯେପରି ଦୀପାବଳି, ହୋଲି, ବୈଶାଖୀ, ପୋଙ୍ଗଲ, ବିହୁ, ଏଇଭଳି ଅନେକ।
ପିଲେ, ଇଏ ତ କିଛି ଉତ୍ସବର ନାଁ। ଭାରତବର୍ଷରେ ଯଦି ଆମେ ବିଭିନ୍ନ ରାଜ୍ୟକୁ ଯିବା, ବହୁ ଅଞ୍ଚଳରେ ବହୁ ନାମରେ ଅନେକ ଅମଳ ଉତ୍ସବ ପାଳନ କରାଯାଏ। ତେବେ ଆସ ଦେଖିବା କିଛି ଅଞ୍ଚଳରେ ପାଳନ କରାଯାଉଥିବା ଏହି ଅମଳ ଉତ୍ସବର କିଛି ଫଟୋଚିତ୍ର। ଦେଖୁଛ ପିଲେ, ଏ ହେଉଛି ଦୀପାବଳି। ଏଇଦିନ ଆମେ ଘରର ଚତୁଃପାର୍ଶ୍ୱରେ ଆଲୋକ ଲଗାଇ ସାଜସଜ୍ଜା କରିଥାଉ ଏବଂ ଆତସବାଜି ମଧ୍ୟ ଫୁଟାଇଥାଉ, ଯାହାକୁ ଆମେ ବାଣ ବୋଲି କହୁଛେ। ଏହା ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳରେ ପାଳନ କରାଯାଏ। ଠିକ୍ ସେମିତି ହୋଲି, ତୁମେମାନେ ଖେଳିଥିବ ହୋଲି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରଙ୍ଗ ଖେଳନ୍ତି, ଭାଇଚାରାର ପ୍ରଚାର ପ୍ରସାର କରନ୍ତି। ଇଏ ବି ଏକ ଅମଳ ଉତ୍ସବ। ଏଇଠି ଦେଖୁଛ ପିଲେ, ପୋଙ୍ଗଲ। ଏଇ ଛବିରେ ଦକ୍ଷିଣ ଭାରତର ଏକ ପ୍ରମୁଖ ପର୍ବ ହେଉଛି ପୋଙ୍ଗଲ। ଏହି ଦିନ ସ୍ତ୍ରୀ ଲୋକମାନେ ଘର ଦୁଆରର ବିଭିନ୍ନ ପ୍ରକାର ରଙ୍ଗୋଲି ପକାଇ ଘରକୁ ସଜାଇଥାନ୍ତି। ଇଏ ବି ଦେଖ ପିଲେ, ବୈଶାଖୀ ସମୟରେ ଏକ ଫଟୋଚିତ୍ର। କେବଳ ଏତିକି ନୁହେଁ ପିଲେ, ଅନେକ ଅଞ୍ଚଳରେ ଏଇଭଳି ଅମଳ ଉତ୍ସବ ପାଳନ କରାଯାଇଥାଏ। ଏହି ସମୟରେ ଚାଷୀ ଭାଇମାନେ ହସି ଖେଳି ଆନନ୍ଦ ଉତ୍ସବ କରି ନିଜର ଶ୍ରମକୁ ଲାଘବ କରିଥାନ୍ତି ଏବଂ ପୁଣି ଏକ ନୂଆ ଫସଲ ପାଇଁ ନିଜ ମନକୁ ବା ନିଜର ଶରୀରକୁ ପ୍ରସ୍ତୁତ କରିଥାନ୍ତି। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ ଶିଖିଲେ ନା, ଆଜି ଆମେ ଶିଖିଲେ ଅମଳ କ'ଣ, ଅମଳ କଲାବେଳେ ଆମେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଉଚିତ ଏବଂ ଠିକ୍ ସେମିତି ଭାରତବର୍ଷରେ ପାଳନ କରାଯାଉଥିବା ଅମଳ ଉତ୍ସବ ସମ୍ପର୍କରେ ଜାଣିଲେ। ତୁମମାନଙ୍କୁ ନିଶ୍ଚିତ ଭାବରେ ଏ ବିଷୟରେ ଧାରଣା ମିଳିଥିବ। ତେବେ ପିଲେ, ଆଜି ପାଇଁ ଏତିକି। ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SSVM କ୍ଲାସେସ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।